ଆସ ଏବେ ଦେଖିବା ଅମ୍ଳ କ୍ଷାରକ ଲବଣ ବିଷୟର ଏକ ଅଂଶ, ସୂଚକ। ସୂଚକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଅମ୍ଳ କ୍ଷାରକ ନିରୂପଣ କରିବା ପାଇଁ। ଏବେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସେ ବିଭିନ୍ନ ପ୍ରକାରର ସୂଚକ ବିଷୟରେ। ପ୍ରଥମେ ଦେଖିବା ସୂଚକ, ଯାହାକୁ ଇଂଲିଶରେ କହନ୍ତି ଆମେ ଇଣ୍ଡିକେଟର। ଅର୍ଥାତ୍ ଏହା ଇଣ୍ଡିକେଟ୍ କରାଏ, ସୂଚାଏ କିଏ ଅମ୍ଳ ଏବଂ କିଏ କ୍ଷାରକ। ବର୍ତ୍ତମାନ ସେଇ ସୂଚକ ବିଷୟରେ ଦେଖିବା। ସୂଚକ କାହାକୁ କହନ୍ତି ନା, ସୂଚକ ହେଉଛି ଏକ ରଞ୍ଜକ, ଯାହାକୁ ଆମେ ଇଂରାଜୀରେ ଡାଏ କହନ୍ତି, DYE, dye, ଯାହାକି ଅମ୍ଳୀୟ କିମ୍ବା କ୍ଷାରୀୟ ଦ୍ରବଣରେ ରଙ୍ଗ ପରିବର୍ତ୍ତନ କରେ। ଅର୍ଥାତ୍ ସୂଚକଟି ଅମ୍ଳ କିମ୍ବା କ୍ଷାରକ ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ କରେ ଏବଂ ସେଇ ରଙ୍ଗକୁ ଦେଖି ଆମେ ନିରୂପଣ କରିପାରିବା କେଉଁ ପଦାର୍ଥଟି ଅମ୍ଳୀୟ ଏବଂ କେଉଁ ପଦାର୍ଥଟି କ୍ଷାରୀୟ ପ୍ରକୃତିର ଅଟେ। ଏହି ସୂଚକକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଲା ପ୍ରାକୃତିକ ସୂଚକ ଏବଂ ଆଉ ଗୋଟିଏ ହେଲା ସଂଶ୍ଳେଷିତ ସୂଚକ। ପ୍ରାକୃତିକ ସୂଚକ ଯାହାକୁ ଆମେ କହନ୍ତି ନ୍ୟାଚୁରାଲ ଇଣ୍ଡିକେଟର, ନ୍ୟାଚୁରାଲ ଇଣ୍ଡିକେଟର। ସଂଶ୍ଳେଷିତ ସୂଚକ ଯାହାକୁ କହନ୍ତି ସିନ୍ଥେଟିକ୍ ଇଣ୍ଡିକେଟର। এই ପ୍ରାକୃତିକ ସୂଚକ ପୁନର୍ବାର ଏ ଅନ୍ତର୍ଭୁକ୍ତ କରାହେଇଛି, ଅନେକ ଗୁଡ଼ିଏ ପ୍ରାକୃତିକ ସୂଚକର ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରଥମଟି ହେଲା ଲିଟମସ୍, ତାପରେ ହଳଦୀ, ଲାଲ ବନ୍ଧାକୋବି ପତ୍ର, ପେଟୁନିଆ ଯାହାକୁ ଆମେ ଓଡ଼ିଆରେ କହନ୍ତି ଦୁଦରା ଫୁଲ, ହାଇଡ୍ରାଞ୍ଜିଆ ଫୁଲ, ଜେରାନିୟମ, ଏ ସମସ୍ତେ ଅଟନ୍ତି ପ୍ରାକୃତିକ ସୂଚକର ଅନ୍ତର୍ଭୁକ୍ତ। ସେଭଳି ସଂଶ୍ଳେଷିତ ସୂଚକ ଭିତରେ ମିଥାଇଲ୍ ଅରେଞ୍ଜ, ଫେନୋଲଫଥାଲିନ୍, ଯେଉଁଟା ତୁମ ବିଷୟରେ ଦିଆଯାଇଛି। ମିଥାଇଲ୍ ଅରେଞ୍ଜ ଏବଂ ଫେନୋଲଫଥାଲିନ୍ ଏ ଦୁଇଟି ସଂଶ୍ଳେଷିତ ସୂଚକ। ଏହାକୁ ଆମେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଛନ୍ତି ରାସାୟନିକ ପଦାର୍ଥ ଦୁଇଟି, ଯାହାକୁ କି ଅମ୍ଳ କ୍ଷାରକ ସୂଚାଇବା ପାଇଁ ବ୍ୟବହାର କରାଯାଏ। ମିଥାଇଲ୍ ଅରେଞ୍ଜ ଯାହାକୁ ଏଇଥିପାଇଁ ଏହାକୁ ଅରେଞ୍ଜ କଲର୍ ହେଇଛି, ଆର ନାମ ମିଥାଇଲ୍ ଅରେଞ୍ଜ ଏଇଥିପାଇଁ କୁହାଯାଉଛି କାରଣ ଏହା ଦେଖିବାକୁ କମଳା ରଙ୍ଗର ବା ଅରେଞ୍ଜ କଲର୍ ଅଟେ, ସେଥିପାଇଁ ଏହାକୁ କୁହାଯାଉଛି ମିଥାଇଲ୍ ଅରେଞ୍ଜ। ସେହିଭଳି ଫେନୋଲଫଥାଲିନ୍ ମଧ୍ୟ ଆଉ ଏକ ପ୍ରକାର ସଂଶ୍ଳେଷିତ ସୂଚକ, ଯାହା ଏକ ରଙ୍ଗହୀନ ତରଳ ପଦାର୍ଥ। ଏବେ ଆସ ଆଲୋଚନା। ଆମର ଅତି ପରିଚିତ ଏକ ପ୍ରାକୃତିକ ସୂଚକ ହେଉଛି ଲିଟମସ୍। ଲିଟମସ୍ ଯାହାକି ଥାଲୋଫାଇଟା ଶ୍ରେଣୀର ଏକ ଶୈବାଳିକା ବା ତାକୁ ଇଂରାଜୀରେ କହନ୍ତି ଲାଇକେନ୍, ଲାଇକେନ୍ରୁ ପ୍ରସ୍ତୁତ କରାଯାଏ ବା ସଂଶ୍ଳେଷିତ କରାଯାଏ। ଥାଲୋଫାଇଟା ଶ୍ରେଣୀର ଶୈବାଳିକ ବା ତାକୁ ଯାହାକୁ ଆମେ ଇଂରାଜୀରେ କହନ୍ତି ଲାଇକେନ୍ରୁ ସଂଶ୍ଳେଷିତ କରାଯାଏ। ଏହାର ରଙ୍ଗ ନୀଳ ଲୋହିତ ବା ବାଇଗଣୀ ରଙ୍ଗ ହୋଇଥାଏ। ନୀଳ ଲୋହିତ ବା ତାକୁ ଇଂରାଜୀରେ କହନ୍ତି ପର୍ପଲ୍ କଲର୍ ହୋଇଥାଏ। ପ୍ରଥମଟି ହେଲା ନୀଳ ଲିଟମସ୍, ତାକୁ କହନ୍ତି ବ୍ଲୁ ଲିଟମସ୍ ଇଂରାଜୀରେ। ଆଉ ଗୋଟେ ହେଲା ଲାଲ ଲିଟମସ୍, ତାକୁ କହନ୍ତି ରେଡ୍ ଲିଟମସ୍। ଆମେ ଦୁଇଟି ଶବ୍ଦକୁ ମନେ ରଖିବା ଏବଂ ସେ ଦୁଇଟି ଶବ୍ଦ ସହାୟତାରେ କେଉଁ ଲିଟମସ୍ଟି କେଉଁ ପ୍ରକାରର ପଦାର୍ଥ ସୂଚାଇବ ତାହାକୁ ଆମେ ଜାଣିପାରିବା। ପ୍ରଥମଟା ହେଲା ଅନିଲା। ଅରେ ହେଲା ଅମ୍ଳ, ନୀରେ ହେଲା ନୀଳ, ଲିଟମସ୍କୁ ଲାଲ ରଙ୍ଗ କରିଥାଏ। ଅର୍ଥାତ୍ ଅମ୍ଳ ନୀଳ ଲିଟମସ୍କୁ ଲାଲ ରଙ୍ଗ କରିଥାଏ। ଅର୍ଥାତ୍ ଲାଲ ଲିଟମସ୍ର ରଙ୍ଗ କୌଣସି ପରିବର୍ତ୍ତନ କରେ ନାହିଁ, କେବଳ ନୀଳ ଲିଟମସ୍କୁ ଲାଲ ରଙ୍ଗ କରିଥାଏ। ତେଣୁ ଯଦି ଗୋଟେ ପଦାର୍ଥ ଅମ୍ଳୀୟ ହୋଇଥାଏ, ସେଥିରେ ନୀଳ ଲିଟମସ୍ ପକାଇଲେ ତାହା ଲାଲ ରଙ୍ଗ ଧାରଣ କରିଥାଏ। ଆଉ ଗୋଟିଏ ଶବ୍ଦ ହେଲା କ୍ଷାଲାନି। କ୍ଷାଲାରେ ହେଲା କ୍ଷାର, ଲାଲ ହେଲା ଲାଲ, ଲିଟମସ୍କୁ ନୀଳ ରଙ୍ଗ କରିଥାଏ। ଅର୍ଥାତ୍ ଯେଉଁ ପଦାର୍ଥ ଗୁଡ଼ିକ କ୍ଷାରୀୟ ତାହା ଲାଲ ଲିଟମସ୍କୁ ନୀଳ ରଙ୍ଗ କରିଥାଏ, ମାତ୍ର ନୀଳ ଲିଟମସ୍ର କୌଣସି ରଙ୍ଗ ପରିବର୍ତ୍ତନ କରିପାରନ୍ତି ନାହିଁ। ତେଣୁ ଏଇ ଦୁଇ ଲିଟମସ୍ରୁ ଆମେ ଜାଣିପାରିବା ଯେ କିଏ ଅମ୍ଳ କିଏ କ୍ଷାର। ଯଦି ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ଅର୍ଥାତ୍ ତାହା ଏକ ପ୍ରଶମିତ ଦ୍ରବଣ ହୋଇଥାଏ, ନ୍ୟୁଟ୍ରାଲ ଦ୍ରବଣ ହୋଇଥାଏ, ତାହେଲେ ନୀଳ ଲୋହିତ ରଙ୍ଗରେ କୌଣସି ହିଁ ପରିବର୍ତ୍ତନ ହୁଏ ନାହିଁ, ସେଇ ନୀଳ ଲୋହିତ ରଙ୍ଗ ହିଁ ରହିଥାଏ। ଆଉ ଗୋଟିଏ ପ୍ରକାରର ସୂଚକ ହେଲା ହଳଦୀ, ଯେଉଁଟାକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରନ୍ତି। ହଳଦୀ, ଟର୍ମେରିକ୍ ତାକୁ ଇଂରାଜୀରେ କୁହାଯାଏ। ଅମ୍ଳୀୟ ଦ୍ରବଣରେ ହଳଦୀ ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ସେଇ ହଳଦୀ ରଙ୍ଗ ହିଁ ରହିଥାଏ। କ୍ଷାରୀୟ ଦ୍ରବଣରେ ଏହା ଲୋହିତ ବାଦାମୀ ରଙ୍ଗ ଧାରଣ କରେ, ରେଡିସ୍ ବ୍ରାଉନ୍ କଲର୍ ହିଁ ହୋଇଥାଏ। ଆଉ ଏକ ପ୍ରକାରର ସୂଚକ ହେଲା ଲାଲ ବନ୍ଧାକୋବି ପତ୍ର। ଅମ୍ଳୀୟ ଦ୍ରବଣରେ ଲାଲ ରଙ୍ଗ ଧାରଣ କରେ, ଅର୍ଥାତ୍ ତା ଲାଲ ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇ ଲାଲ ରଙ୍ଗ ରହିଥାଏ। କ୍ଷାରୀୟ ଦ୍ରବଣରେ ତାହା ସବୁଜ ରଙ୍ଗ ଧାରଣ କରେ। ଅର୍ଥାତ୍ ଲାଲ ବନ୍ଧାକୋବି ପତ୍ର ଏକ ସ୍ୱତନ୍ତ୍ର ପ୍ରକାରର ବନ୍ଧାକୋବି। ଆମେ ଜାଣିଛନ୍ତି ଯେ ବନ୍ଧାକୋବିର ପତ୍ର ସବୁଜ ହୋଇଥାଏ, ମାତ୍ର ଲାଲ ବନ୍ଧାକୋବି ପତ୍ର ଲାଲ ରଙ୍ଗର ହୋଇଥାଏ। କ୍ଷାରୀୟ ଦ୍ରବଣରେ ତାହା ସବୁଜ ରଙ୍ଗ ଧାରଣ କରେ। ହାଇଡ୍ରାଞ୍ଜିଆ ଫୁଲ ଆଉ ଏକ ପ୍ରକାରର ପ୍ରାକୃତିକ ସୂଚକ, ଯାହା ନୀଳ ରଙ୍ଗର ହୋଇଥାଏ। ହାଇଡ୍ରାଞ୍ଜିଆ ଫୁଲ ଦେଖିବାକୁ ନୀଳ ରଙ୍ଗର। ଏହା କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ପିଙ୍କ ବା ଗୋଲାପୀ ରଙ୍ଗ ଧାରଣ କରେ, ମାତ୍ର ଅମ୍ଳୀୟ ଦ୍ରବଣରେ କୌଣସି ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଅମ୍ଳୀୟ ଦ୍ରବଣରେ ଏ ହାଇଡ୍ରାଞ୍ଜିଆ ଫୁଲର କୌଣସି ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, କେବଳ କ୍ଷାରୀୟ ଦ୍ରବଣରେ ପରିବର୍ତ୍ତନ ହୋଇଥାଏ।
ଏବେ ଦେଖିବା ସଂଶ୍ଳେଷିତ ସୂଚକ, ସିନ୍ଥେଟିକ୍ ଇଣ୍ଡିକେଟର। ସଂଶ୍ଳେଷିତ ସୂଚକ ଭିତରେ ପ୍ରଥମଟି ହେଲା ମିଥାଇଲ୍ ଅରେଞ୍ଜ। ଏହା ଦେଖିବାକୁ ଅରେଞ୍ଜ କଲରର, ଅର୍ଥାତ୍ କମଳା ରଙ୍ଗର ହୋଇଥାଏ। ମିଥାଇଲ୍ ଅରେଞ୍ଜ ସୂଚକଟି ବା ଦ୍ରବଣଟି ଅମ୍ଳୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ଲାଲ ରଙ୍ଗ ଧାରଣ କରେ। ଅମ୍ଳ ସଂସ୍ପର୍ଶରେ ଆସିଲେ ଏହା ତାର ଅରେଞ୍ଜ କଲର ବା ରଙ୍ଗ ବା ଯେଉଁଟା ତୁମର କମଳା ରଙ୍ଗ ଅଛି, ସେ କମଳା ରଙ୍ଗ ବଦଳି ଲାଲ ରଙ୍ଗରେ ପରିବର୍ତ୍ତନ ହୁଏ। ଯଦି କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସେ, ତାହା ହଳଦିଆ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ସେଭଳି ଆଉ ଏକ ପ୍ରକାରର ସଂଶ୍ଳେଷିତ ସୂଚକ ହେଲା ଫେନଲଫଥାଲିନ୍। ଫେନଲଫଥାଲିନ୍ ଏହା ଏକ ରଙ୍ଗହୀନ ତରଳ ପଦାର୍ଥ, ଠିକ୍ ଜଳ ଭଳିଆ ଦେଖିବାକୁ, ଯେଉଁ ୱାଟର। ଅମ୍ଳୀୟ ଦ୍ରବଣରେ ଏହାର ରଙ୍ଗ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେଉଁ ରଙ୍ଗ ହୋଇଥାଏ ସେଇ ରଙ୍ଗ ହୋଇଥାଏ, ରଙ୍ଗହୀନ ହୋଇଥାଏ ଏଟା ଅମ୍ଳୀୟ ଦ୍ରବଣରେ। କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ଏହା ଗୁଲାବୀ ବା ପିଙ୍କ ରଙ୍ଗ ଧାରଣ କରିଥାଏ। ଆଉ ଏକ ପ୍ରକାର ସୂଚକ ହେଲା ଘ୍ରାଣ ସୂଚକ, ଯାହାକୁ ଆମେ କହନ୍ତି ଅଲଫେକ୍ଟରୀ ଇଣ୍ଡିକେଟର। ଆକୁ ଏଇଥିପାଇଁ ଘ୍ରାଣ ସୂଚକ କୁହାହେଉଛି, କାରଣ ଏହାର ଗନ୍ଧରୁ ଆମେ ଅମ୍ଳ କିମ୍ବା କ୍ଷାର ନିରୂପଣ କରିପାରିବା। ଯେଉଁ ପଦାର୍ଥ ଗୁଡ଼ିକର ଗନ୍ଧ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ, ତାହାକୁ ଘ୍ରାଣ ସୂଚକ କୁହାଯାଏ, ଅଲଫେକ୍ଟରୀ ଇଣ୍ଡିକେଟର କୁହାଯାଏ। ଏକରେ ହେଲା ଭାନିଲା ଅତର, ଦୁଇରେ ହେଲା ପିଆଜ। ପିଆଜ କ'ଣ ନା, ପିଆଜ କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ଗନ୍ଧହୀନ ହୋଇଥାଏ, ଅମ୍ଳୀୟ ଦ୍ରବଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ପିଆଜକୁ ମଧ୍ୟ ଆମେ ଏକ ପ୍ରକାରର ଘ୍ରାଣ ସୂଚକ ଭାବେ ବ୍ୟବହାର କରିପାରିବା, ଯାହାର ଗନ୍ଧକୁ ଦେଖି ଆମେ ଜାଣିପାରିବା ଯେ ଏହା ଅମ୍ଳୀୟ ବା କ୍ଷାରୀୟ ଅଟେ। ଭାନିଲା ଅତର କ୍ଷାରୀୟ ଦ୍ରବଣରେ ଗନ୍ଧହୀନ ହୋଇଥାଏ, କିନ୍ତୁ ଅମ୍ଳୀୟ ଦ୍ରବଣରେ ଏହାର କୌଣସି ପରିବର୍ତ୍ତନ ହୁଏ ନାହିଁ ଗନ୍ଧରେ, ସେଇ ଗନ୍ଧ ରହିଥାଏ। ପିଆଜ ବାବଦରେ ଏକ ଛୋଟ ପରୀକ୍ଷା ତୁମ ବହିରେ ଦିଆଯାଇଛି। ପିଆଜକୁ କିଛି ଛୋଟ ଛୋଟ ଖଣ୍ଡରେ ଆମେ ପରିଣତ କରିବା। ତାକୁ ଏକ କପଡ଼ାରେ, କଳା କପଡ଼ାରେ କିଛି ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖିଦେବା, ଗୋଟେ ଦିନ କି 2 ଦିନ ରଖିଦେବା। ପିଆଜ ଗନ୍ଧ ସେ କପଡ଼ାଟି ଯୁକ୍ତ ହେଇଯିବ, ପିଆଜ ଗନ୍ଧ ଯୁକ୍ତ। ଏବଂ ସେ କପଡ଼ାଟିକୁ ବାହାର କରି ତାପରେ ଆମେ ତାକୁ ଅମ୍ଳରେ ମିଶାଇବା, କ୍ଷାରରେ ମିଶାଇବା। ତ ଦେଖିବା ଅମ୍ଳୀୟ ଦ୍ରବଣରେ ତାହାର କୌଣସି ଗନ୍ଧ, ପିଆଜର ଗନ୍ଧରେ କୌଣସି ପରିବର୍ତ୍ତନ ହେବନି, ମାତ୍ର କ୍ଷାରୀୟ ପଦାର୍ଥରେ ତାହା ଗନ୍ଧହୀନ ହୋଇଯାଇଥାଏ। ସେଇଭଳି ଭାନିଲା ଅତର ଯେଉଁ ଆମେ ସେଣ୍ଟ ପକାନ୍ତି ସାର୍ଟରେ, ଆମେ ପୋଷାକରେ ସେଣ୍ଟ ପକାନ୍ତି, ତାକୁ ଯଦି ଆମେ ସଫା କରିଦିଅନ୍ତି, ଲୁଗା ସଫା କରିଦିଅନ୍ତି, ସାବୁନ ବା ସର୍ଫରେ ତାକୁ ସଫା କରିଦିଅନ୍ତି, ତାହେଲେ ସେଇ ସେଣ୍ଟର ଗନ୍ଧ ଉଡ଼ିଯାଏ, ଅର୍ଥାତ୍ ଗନ୍ଧହୀନ ହୋଇଯାଏ। ଅର୍ଥାତ୍ ଅତରଟି, ଭାନିଲା ଅତର ଏକ ସ୍ୱତନ୍ତ୍ର ପ୍ରକାର ଅତର ହେଲା, ଏହାର ଗନ୍ଧ କ୍ଷାରୀୟ ଦ୍ରବଣ ସଂସ୍ପର୍ଶ ଆସିଲେ ଗନ୍ଧହୀନ ହୋଇଯାଏ।